ଶୁଭ ସକାଳ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ବହିର ବିଜ୍ଞାନ ବିଷୟଟି ପଢ଼ିବା। ଏଠି ପଢ଼ିବା ଆଜି ଆମେ, ଦେଖ, ସପ୍ତମ ଅଧ୍ୟାୟ, ବିଷୟ ହେଉଛି ଜୀବ ଓ ନିର୍ଜୀବ। ଏହାର ଟପିକଟି ଦେଖି ତୁମେ ଜାଣିପାରୁଥିବ ବିଷୟଟି କେମିତି ହୋଇଥିବ, ଜୀବ ଆଉ ନିର୍ଜୀବ। ଦେଖ ପିଲାମାନେ, ଜୀବ କହିଲେ କ'ଣ ଆଉ ନିର୍ଜୀବ କହିଲେ କ'ଣ, ମୁଁ ତୁମକୁ ପ୍ରଥମେ ଜଣାଇ ଦେଉଛି, ତାପରେ ଆମେ ଏ ଟପିକ୍ ଆଡ଼କୁ ଯିବା। ଦେଖ, ଜୀବ ଓ ନିର୍ଜୀବ। ଜୀବ କହିଲେ ଯାହା ଦେହରେ ଜୀବନ ଥାଏ ସେ ହେଉଛି ଜୀବ, ଆଉ ନିର୍ଜୀବ ହେଉଛି ଜୀବର ଓଲଟା ବା ବିପରୀତ। ନିର୍ଜୀବ ଅର୍ଥ ଯାହାର ଜୀବନ ନଥାଏ ସେ ହେଉଛି ନିର୍ଜୀବ। ଜୀବମାନେ ସାଧାରଣତଃ କ'ଣ କରନ୍ତି? ଜୀବମାନେ ଖାଇପାରନ୍ତି, ଚାଲିପାରନ୍ତି, ବଂଶ ବିସ୍ତାର କରନ୍ତି, ଶ୍ୱାସକ୍ରିୟା କରନ୍ତି ଏବଂ ଛୋଟରୁ ବଡ଼ ହୁଅନ୍ତି ବା ଏହାର ବୃଦ୍ଧି ହୋଇଥାଏ। ନିର୍ଜୀବମାନେ କ'ଣ କରନ୍ତି? ଏମାନେ ଖାଇପାରନ୍ତିନି, ବଂଶ ବିସ୍ତାର କରିପାରନ୍ତିନି କିମ୍ବା ନିଶ୍ୱାସ ପ୍ରଶ୍ୱାସ କରିପାରନ୍ତି ନାହିଁ। ଏମାନେ ଯେକୌଣସି ସ୍ଥାନରେ ସେମିତି ପଡ଼ିଥାନ୍ତି। ଏମାନଙ୍କର କିଛି ମଧ୍ୟ ବୌଦ୍ଧିକ ବିକାଶ ହୋଇଥାଏ ନାହିଁ। ବୁଝିଗଲ? ଜୀବ ହେଉଛନ୍ତି ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଉଦ୍ଭିଦ, ଏଗୁଡ଼ିକ ହେଉଛନ୍ତି ଜୀବ। ନିର୍ଜୀବ ହେଉଛନ୍ତି ଯାହାର ଜୀବନ ନାହିଁ, ସେଗୁଡ଼ିକ ବାଲି, ଗୋଡ଼ି, ମାଟି, ପଥର, କାଗଜ, ଖାତା, ବହି, କଲମ, ଏସବୁ ହେଉଛନ୍ତି ନିର୍ଜୀବ। ଏମାନଙ୍କର ଜୀବନ ନଥାଏ। ତାହେଲେ ଆମେ କାର୍ଯ୍ୟଫର୍ଦ୍ଦଟି ପୂରଣ କରିବା। ତୁମେ ତ ଜୀବ ନିର୍ଜୀବ ବିଷୟରେ ଜାଣିଲ, ଆମେ କାର୍ଯ୍ୟଫର୍ଦ୍ଦଟି ପୂରଣ କରିବା। ଚାଲ ଦେଖ, କାର୍ଯ୍ୟଫର୍ଦ୍ଦ 1 ନମ୍ବର ପ୍ରଶ୍ନ ଆମେ ପଢ଼ିବା, ତାପରେ ତାର ଉତ୍ତର ଲେଖିବା। ତୁମେ ଖାଉଥିବା ଆମ୍ବ କେଉଁଠୁ ମିଳେ? ତୁମେମାନେ ଆମ୍ବ ଖାଇଛ, ସମସ୍ତେ ଆମ୍ବ ଖାଇଛ। ଆମ୍ବ କେଉଁଠୁ ମିଳେ? ଏଥିରେ ଦୁଇଟି ବିକଳ୍ପ ଦେଇଛି ଉତ୍ତର, ସେଥିରୁ ଗୋଟିଏ ଭୁଲ ଆଉ ଗୋଟିଏ ଠିକ୍। ତୁମେ ଠିକ୍ ଉତ୍ତରଟି ଏଠି ଲେଖିବ କିମ୍ବା ଟିକ୍ ମାରିବ। ହେଲା, ଆମ୍ବ କେଉଁଠୁ ମିଳେ? ଦେଖ, ଦୁଇଟି ଉତ୍ତର ଦେଇଛି ଏଠି, ତିଆରି କରାଯାଏ, ଗଛରୁ ମିଳେ। ଆମ୍ବ କେଉଁଠୁ ମିଳେ ପିଲାମାନେ? ଆମ୍ବକୁ କିଏ ତିଆରି କରେ କି? ନା, ଆମ୍ବଟି ଗଛରୁ ମିଳେ। ତୁମର ଉତ୍ତର ହେବ ଏଠି ଏଇଟା, ଗଛରୁ ମିଳେ। ଏଠି ଲେଖିବ ଆମ୍ବ ଗଛରୁ ମିଳେ। ହେଲା, ତାପରେ 2 ନମ୍ବର ପ୍ରଶ୍ନ ଦେଖ, ମଣିଷ ତିଆରି ଜିନିଷ ଗୁଡ଼ିକୁ ଗୋଲ ବୁଲାଅ। ଏଠି କେତୋଟି ଶବ୍ଦ ଦେଇଛି, ଯେଉଁ ଜିନିଷ ଗୁଡ଼ିକ ମଣିଷ ତିଆରି କରିଛି, ମଣିଷ ଦ୍ୱାରା କୃତ, ସେଗୁଡ଼ିକ ତୁମେ ଗୋଲ ବୁଲେଇବ। ଦେଖ, ସାବୁନ, ଗ୍ଲାସ୍, ଝିଣ୍ଟିକା, ପକ୍ଷୀ, ଚାବିକାଠି, ମାଛ। ଏଇ ଜିନିଷ ଗୁଡ଼ିକ ଭିତରୁ ମଣିଷ କେଉଁ କେଉଁ ଗୁଡ଼ିକ ତିଆରି କରିଛି? ସାବୁନ, ସାବୁନ ମଣିଷ ତିଆରି କରିଛି, ଏଠି ଗୋଲ ବୁଲେଇବା। ଗ୍ଲାସ୍, ଗ୍ଲାସ୍ ମଧ୍ୟ ମଣିଷ ତିଆରି କରିଛି। ଝିଣ୍ଟିକା, ଝିଣ୍ଟିକା ହେଉଛି ଗୋଟେ କୀଟ ବା ଗୋଟେ ମାନେ ଗୋଟେ ପୋକ। ଝିଣ୍ଟିକାକୁ ମଣିଷ ତିଆରି କରିଛି କି? ନା, ଏହାକୁ ମଣିଷ ତିଆରି କରିନି, ଏହାକୁ ପ୍ରକୃତି ସୃଷ୍ଟି କରିଛି ବା ଭଗବାନ ତିଆରି କରିଛନ୍ତି। ଏଟା ହେବନି, ଏଥିରେ ଆମେ ଗୋଲ ଦେବା ନାହିଁ। ପକ୍ଷୀକୁ ମଧ୍ୟ ମଣିଷ ତିଆରି କରିନାହିଁ, ୟାକୁ ମଧ୍ୟ ଆମେ ଛାଡ଼ିଦେବା। ଚାବିକାଠି, ଚାବିକାଠିଟି ମଧ୍ୟ ମଣିଷ ତିଆରି କରିଛି, ଏଥିରେ ଗୋଲ ଦେବା। ମାଛ, ମାଛ ହେଉଛି ଜୀବ, ଏହାକୁ ମଧ୍ୟ ମଣିଷ ତିଆରି କରି ନାହିଁ। ହେଲା, ଏ ତିନୋଟି ଜିନିଷ ମଣିଷ ତିଆରି କରିଛି, ଆମେ ଗୋଲ ବୁଲେଇବା। ତାପରେ ନମ୍ବର 3, ତଳେ ଦିଆଯାଇଥିବା ବସ୍ତୁ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଚାଲିପାରନ୍ତି? ଦେଖ, କେଉଁ ଗୁଡ଼ିକ ଚାଲିପାରନ୍ତି ଏଠି ଉତ୍ତରରେ ଆମେ ଲେଖିବା। ଟେବୁଲ, କୁକୁର, ବହି, ହାତୀ, ବଲ୍, କଲମ। କେଉଁ ଗୁଡ଼ିକ ଚାଲିପାରନ୍ତି? ଟେବୁଲ ଚାଲିପାରେ କି? ନା, ଏହାକୁ ଆମେ ନିଜେ ଯେଉଁଆଡ଼େ ନେବା ସିଏ ଯିବ, ନହେଲେ ଯାଇପାରିବ ନାହିଁ। କୁକୁର, କୁକୁର ଚାଲିପାରେ? କୁକୁର ଚାଲିଥାଏ ନା କ'ଣ? କୁକୁର ଚାଲିପାରେ। ବହି ଚାଲିପାରିବ ନାହିଁ, ଏହା ଗୋଟେ ନିର୍ଜୀବ। ହାତୀ, ହାତୀ ଜୀବ, ଏହାର ଜୀବନ ଅଛି, ଏ ଚାଲିପାରେ। ବଲ୍, ବଲ୍ ମଧ୍ୟ ଚାଲିପାରେ ନାହିଁ। କଲମ ମଧ୍ୟ ଚାଲିପାରେ ନାହିଁ। ଚାଲିପାରେ ଅର୍ଥ କ'ଣ? ସେ ନିଜେ ନିଜେ କୌଣସି ଆଡ଼େ ଯାଇପାରିବ ନାହିଁ। ହେଲା, ନିଜେ ଯେଉଁଗୁଡ଼ିକ ଚାଲିପାରନ୍ତି ଏଠି ଦୁଇଟି ନାମ ମୁଁ ଲେଖିଲି। ତାପରେ ହେଲା 4 ନମ୍ବର, ପ୍ରକୃତିରୁ ମିଳିଥିବା ଜିନିଷକୁ କ'ଣ କୁହାଯାଏ? ପ୍ରକୃତିରୁ ମିଳୁଥିବା ଜିନିଷକୁ ପିଲାମାନେ ପ୍ରାକୃତିକ କୁହାଯାଏ। କ'ଣ କୁହାଯାଏ ନା ପ୍ରାକୃତିକ। ପ୍ରକୃତିର ଜିନିଷକୁ କୁହାଯାଏ ପ୍ରାକୃତିକ। କିଏ ବଂଶ ବୃଦ୍ଧି କରିପାରେ, ଆମ୍ବ ଗଛ ନା କଳାପଟା? କିଏ ବଂଶ ବୃଦ୍ଧି କରେ? ବଂଶ ବୃଦ୍ଧି କରିଥାଏ ଆମ୍ବ ଗଛ। ଆମ୍ବ ଗଛର କ'ଣ ମଞ୍ଜି, ମଞ୍ଜି ବା ଟାକୁଆରୁ ପୁଣି ନୂଆ ଆମ୍ବ ଗଛ ହୋଇଥାଏ, ଛୋଟରୁ ବଡ଼ ହୋଇଥାଏ।
ପୁଣି ଇଏ କ'ଣ କରିଥାଏ? ଫଳ ଦେଇଥାଏ। ପୁଣି ତା ଫଳ ଯେତେବେଳେ ମାଟିରେ ପଡ଼େ, ପୁଣି ସେଥିରୁ ନୂଆ ଗଛ ସୃଷ୍ଟି ହୋଇଥାଏ। କଳାପଟା ଗୋଟେ ନିର୍ଜୀବ ବସ୍ତୁ, ଏହା ବଂଶବୃଦ୍ଧି କରିପାରେ ନାହିଁ। ଏଠି ଆମେ କ'ଣ ଲେଖିବା? ଆମ୍ବ ଗଛ। ନମ୍ବର 6, ଆଘାତ ପାଇଲେ କିଏ ପ୍ରତିକ୍ରିୟା ପ୍ରକାଶ କରେ? ଆଘାତ ଯଦି ଆମେ ତାହାକୁ ଦେବା, ବାଡ଼େଇବା କିମ୍ବା ଛୁଇଁବା କିମ୍ବା ତା ଦେହରେ ଯଦି ଆମେ ହାତ ଦେବା, ତାହେଲେ କିଏ ପ୍ରତିକ୍ରିୟା ପ୍ରକାଶ କରେ? ଏଠି ଦୁଇଟି ଅପସନ୍ ଅଛି ଦେଖ, କୁକୁର ଆଉ କ୍ରିକେଟ ବଲ୍। ଏଠି ହେବ କୁକୁର। କୁକୁର କ'ଣ କରିଥାଏ? ଆଘାତ ପାଇଲେ ପ୍ରତିକ୍ରିୟା ପ୍ରକାଶ କରନ୍ତି ଜୀବମାନେ। ହେଲା, ଯେହେତୁ କୁକୁର ଗୋଟେ ଜୀବ, ଏଠି କୁକୁର ହେବ ତୁମର ଉତ୍ତର। ନମ୍ବର 7, ସମୟ ଅନୁସାରେ କାହାର ଉଚ୍ଚତା ଓ ଆକାରରେ ପରିବର୍ତ୍ତନ ହୁଏ ନାହିଁ? ଦେଖ, ଅପସନ୍ ଅଛି ଛୋଟ ଶିଶୁ, ବାଛୁରୀ, ବସ୍, ଛୋଟ ଗଛ। ସମୟ ଅନୁସାରେ କାହାର ଉଚ୍ଚତା ଓ ଆକାରରେ ପରିବର୍ତ୍ତନ ହୁଏ ନାହିଁ? ଛୋଟ ଶିଶୁ, ବାଛୁରୀ, ବସ୍, ଛୋଟ ଗଛ। ଛୋଟ ଶିଶୁ, ଏହା ତ ହେବ। ସମୟ ଆସିଲେ ସେମାନେ ଛୋଟରୁ ବଡ଼ ହୁଅନ୍ତି, ଉଚ୍ଚତା ମଧ୍ୟ ବଢ଼େ। ବାଛୁରୀ ମଧ୍ୟ ଗୋଟେ ଜୀବ, ଏହାର ମଧ୍ୟ ଉଚ୍ଚତା ଓ ଆକାର ବଢ଼ିବ। ବସ୍, ବସ୍ ହେଉଛି କ'ଣ? ଗୋଟେ ନିର୍ଜୀବ ବସ୍ତୁ। ନିର୍ଜୀବର ଉଚ୍ଚତା କିମ୍ବା ଆକାର ବଢ଼େ ନାହିଁ। ଉତ୍ତର ହେବ ବସ୍। ଛୋଟ ଗଛ ମଧ୍ୟ ଧୀରେ ଧୀରେ ବଡ଼ ହୋଇଥାଏ, ତାହାର ଉଚ୍ଚତା ମଧ୍ୟ ଆକାର ବୃଦ୍ଧି ହୋଇଥାଏ। ଏଇ ଛୋଟ ଶିଶୁ, ବାଛୁରୀ, ଛୋଟ ଗଛ ହେଉଛନ୍ତି ତୁମର ଜୀବ। ଏମାନଙ୍କର ଆକାର ଏବଂ ଉଚ୍ଚତା ବଢ଼ିଥାଏ, ପରିବର୍ତ୍ତନ ହୋଇଥାଏ। ବସ୍ ହେଉଛି ଗୋଟେ ନିର୍ଜୀବ ବସ୍ତୁ, ଏହାର ଉଚ୍ଚତା ବା ଆକାରରେ ପରିବର୍ତ୍ତନ ହୁଏ ନାହିଁ। ନମ୍ବର 8, ଏମାନଙ୍କ ମଧ୍ୟରୁ କିଏ ଶ୍ୱାସକ୍ରିୟା କରିପାରେ ନାହିଁ? ଶ୍ୱାସକ୍ରିୟା କହିଲେ ନିଶ୍ୱାସ ପ୍ରଶ୍ୱାସ ନେଇପାରେ ନାହିଁ। ଉଦ୍ଭିଦ, ମଣିଷ, ମାଛ, ଲୁଡ଼ୁଗୋଟି। ଉଦ୍ଭିଦ, ମଣିଷ, ମାଛ ଏମାନେ ହେଉଛନ୍ତି ଜୀବ। ଏମାନଙ୍କ ଦେହରେ ଜୀବନ ଥାଏ। ଜୀବମାନେ ସାଧାରଣତଃ ଶ୍ୱାସକ୍ରିୟା କରିପାରନ୍ତି। ଲୁଡ଼ୁଗୋଟି ହେଉଛି ଗୋଟେ ନିର୍ଜୀବ ବସ୍ତୁ ବା ପଦାର୍ଥ, ଏହା କ'ଣ କରିଥାଏ? ଶ୍ୱାସକ୍ରିୟା କରିପାରେ ନାହିଁ। ଏଠି ଉତ୍ତର ହେବ ଲୁଡ଼ୁ ଗୋଟି। ନମ୍ବର 9, ପାର୍ଥକ୍ୟ ଦର୍ଶାଅ। କୃତ୍ରିମ ଓ ପ୍ରାକୃତିକ ଦୁଇଟି ଶବ୍ଦ ଦେଇଛି, ଆମେ ପାର୍ଥକ୍ୟ ଦର୍ଶାଇବା। କୃତ୍ରିମ କହିଲେ କ'ଣ ଆଉ ପ୍ରାକୃତିକ କହିଲେ କ'ଣ? କୃତ୍ରିମ, ମନୁଷ୍ୟ ଦ୍ୱାରା ସୃଷ୍ଟି ଜିନିଷକୁ କୃତ୍ରିମ କୁହନ୍ତି। ମନୁଷ୍ୟକୃତ ଜିନିଷ ଗୁଡ଼ିକ କୃତ୍ରିମ ଓ ଯେଉଁଗୁଡ଼ିକ ପ୍ରକୃତିରୁ ସୃଷ୍ଟି, ଯେଉଁଗୁଡ଼ିକ ପ୍ରକୃତିରୁ ସୃଷ୍ଟ ବା ସୃଷ୍ଟି, ସେଗୁଡ଼ିକ କ'ଣ? ପ୍ରାକୃତିକ। ପ୍ରକୃତିରୁ ସୃଷ୍ଟି ହେଉଥିବାରୁ ସେଗୁଡ଼ିକ ପ୍ରାକୃତିକ। ଜାଣିଲ ପାର୍ଥକ୍ୟ? ଆଉ କୃତ୍ରିମ।